ଆସିଛି ପାର୍ବଣ ଋତୁ, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ରାଜ୍ୟ। ଭୁବନେଶ୍ୱରଠାରୁ ଆରମ୍ଭ କରି ବାଲେଶ୍ୱର, ବ୍ରହ୍ମପୁରଠୁ ଆରମ୍ଭ କରି ସମ୍ବଲପୁର, ସବୁଠି ଉତ୍ସବ ମୁଖର ହୋଇପଡ଼ିଛି ପରିବେଶ। 2 ବର୍ଷ ପରେ ବିନା କରୋନା କଟକଣାରେ ପୂଜାର ଆୟୋଜନ କରାଯାଇଥିବାରୁ ସବୁଠି ଦେଖିବାକୁ ମିଳିଛି ଭିଡ଼। ଏହାରି ଭିତରେ ଆଜି ହେଉଛି ମାଙ୍କ ମହାସପ୍ତମୀ ପୂଜା। ପରମ୍ପରା ଅନୁଯାୟୀ ଆଜି ଭୋରୁ ମାଙ୍କୁ ଚକ୍ଷୁ ଦାନ କରାଯିବା ପରେ ମହାସପ୍ତମୀ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱର ପୂଜା ଏଥର ଧୁମଧାମରେ ପାଳନ କରାଯାଉଛି। ପୂଜା ମଣ୍ଡପ ପାଖରେ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ରସୁଲଗଡ଼, ଶହୀଦନଗର, ବମିଖାଲ, ନୟାପଲ୍ଲୀ, ଝାରପଡ଼ା, ବରମୁଣ୍ଡା ଆଦି ସ୍ଥାନରେ ବଡ଼ ବଡ଼ ତୋରଣ ଲାଗିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।